ଶିକ୍ଷକକୁ ନିଯୁକ୍ତି ଦେଇପାରୁନାହାନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଦୁର୍ନୀତି ହିଁ ହେଇଯିବ ଆଉ ଭବିଷ୍ୟତରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଆପଣମାନଙ୍କୁ ଏତିକି ଅନୁରୋଧ, ଯାହା ବି ପରୀକ୍ଷା ହେଇଛି CBI ତଦନ୍ତ କରନ୍ତୁ ଆଉ ଆମର ପ୍ରତ୍ୟେକ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ।
କ'ଣ କ'ଣ ଦୁର୍ନୀତି ହେଇଛି ଆପଣ?
ଦୁର୍ନୀତି ଏଇଆ ହେଇଛି ଆଜ୍ଞା, ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷାର ପୂର୍ବ ଦିନ କୋଶ୍ଚିନ୍ ପେପର ଭାଇରାଲ ହେଇଛି। 8 ଲକ୍ଷ 10 ଲକ୍ଷ ଟଙ୍କାର କୋଶ୍ଚିନ୍କୁ ପୂର୍ବରୁ ଦଲାଲ ମାନଙ୍କ ଦ୍ୱାରା ବିକ୍ରି କରାଯାଇଛି। ଆମର ଦାବି ଏଇଆ ଯେ ଯେଉଁ ଅନଲାଇନ୍ ପରୀକ୍ଷା କରୁଛନ୍ତି, ଯେଉଁ ଏଜେନ୍ସିକୁ ଦିଆଯାଉଛି, ତାହା NTA ବା TCS ଭଳି ରେପୁଟେଡ୍ ଏଜେନ୍ସିକୁ ଦିଅନ୍ତୁ। ଏଭଳି ଦଲାଲ ମାନଙ୍କ ଦ୍ୱାରା ହଡ଼ପ ହେଉଥିବା ଏଜେନ୍ସିକୁ ଦିଅନ୍ତୁନି, ଯୋଉଟାକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆଶାୟୀ ମାନେ ବସୁଥିବେ ଗୋଟେ ଚାକିରି ଖଣ୍ଡେ ପାଇବା ପାଇଁ ଜୀବନରେ, ସେମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଆଉ କାଲି ସକାଳୁ ଆମେ ଭବିଷ୍ୟତରେ କେବେ ବି ଗୋଟେ ଚାକିରି, ଏଇଟା କେବଳ ଚାକିରି ନୁହଁ, ଏଇଟା ଶିକ୍ଷକତା, ଯୋଉଟାକି ଶିକ୍ଷକ ଗୋଟେ ହେବା ପାଇଁ ଆମେ ରାତି ତମାମ ପରିଶ୍ରମ କରିକି ପାଠ ପଢିକି ଆମ ବାପା ମା ବହୁତ ଆଶା ରଖିକି ପଠେଇଥିଲେ। ଜଣେ ଦଲାଲ ମାନଙ୍କ ଦ୍ୱାରା ସେଇ ଶିକ୍ଷକ ସିଟ୍ ହଡ଼ପ ହେଇଛି। ଆପଣ ତାର CBI ତଦନ୍ତ କରନ୍ତୁ, ନିଶ୍ଚୟ ଆପଣ ସେଇ ଦୋଷୀମାନଙ୍କୁ ପାଇପାରିବେ। ଯଦି ସତରେ ମୋ ଓଡ଼ିଶା ଦୁର୍ନୀତିମୁକ୍ତ, ତାହେଲେ ଏଇଠି ହିଁ ଆପଣ ପ୍ରମାଣ କରିଦିଅନ୍ତୁ ଯେ ସତରେ ଦୁର୍ନୀତିମୁକ୍ତ ଓଡ଼ିଶା କରିକି ଦେଖାନ୍ତୁ ଆପଣ। ଏଇଟା ହେଉଛି ଆପଣଙ୍କ ପାଇଁ ଏବେ ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ, କାହିଁକି ନା ସବୁ ପରୀକ୍ଷାରେ ଘୋଟାଲା ହେଉଛି, ସବୁ ପରୀକ୍ଷାର୍ଥୀ ଅଭିଯୋଗ କରୁଛନ୍ତି, ତାହା କେବେ ବି ଗଭର୍ଣ୍ଣମେଣ୍ଟ ଉପରେ ଫଳପ୍ରଦ ହେଇନି। କିନ୍ତୁ ଗୋଟେ ଶିକ୍ଷକ ନିଯୁକ୍ତିରେ ଯେତେବେଳେ ଘୋଟାଲା ହେଉଛି, ଆପଣ ଆଖି ଖୋଲନ୍ତୁ ଆଉ ଦେଖନ୍ତୁ, ନାହିଁ ତ ଆମ ଭବିଷ୍ୟତ ନଷ୍ଟ ହେଇଯିବ। ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଯୋଉ ଶିକ୍ଷକମାନେ ଏବେ ନିଯୁକ୍ତି ପାଇବେ, ତାହା ସାରା ଓଡ଼ିଶାର ଯେତେ ଭବିଷ୍ୟତ ଆଗାମୀ ଆସୁଛନ୍ତି ସେମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। କାହିଁକିନା ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସମସ୍ତେ କରିପାରିବେନି ଆଜ୍ଞା। ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ,
ଫୋନ୍ କଟିଗଲା। ଚାଲ।
ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଜି ଆମେ ଯୋଉ ରାଜରାସ୍ତାରେ ଠିଆ ହେଇଛୁ, କାଲି ସକାଳେ ଯଦି ସେଇ ଦଲାଲ ମାନଙ୍କର କାର୍ଯ୍ୟ ସଫଳ ହେଇଯାଏ, ତାହେଲେ ଆପଣଙ୍କ ଉପରେ ଭରସା ବି ତୁଟିଯିବ। ଯୋଉ ଓଡ଼ିଶାବାସୀ ଆପଣଙ୍କୁ ନେଇକି ଗୋଟେ ଏକ ନମ୍ବର CM ର ମାନ୍ୟତା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ହେଇଯିବ। ତେଣୁ ଉପଯୁକ୍ତ CBI ତଦନ୍ତ କରନ୍ତୁ, ଯଥାଯଥ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏହାକୁ ତର୍ଜମା କରନ୍ତୁ, କାହିଁକିନା ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ନିର୍ଭର କରୁଛି।
ଫୋନ୍ କଟିଯାଇଛି।
ରିକ୍ରୁଟମେଣ୍ଟ ପ୍ରୋସେସକୁ ବନ୍ଦ କରନ୍ତୁ, ବନ୍ଦ କରିକି ଆପଣ ଦେଖନ୍ତୁ କ'ଣ ହେଇଛି ଘଟଣା। ଆଉ ଆମେ କେତେ ଆପଣଙ୍କୁ ପ୍ରୁଫ୍ ଦେବୁ? ଆମେ ତ ନିଜେ ଗୋଟେ ଗୋଟେ ପ୍ରୁଫ୍ ନିଜେ ଆମେ ପରିଶ୍ରମ କରିଛୁ।
ଆପଣଙ୍କର ପ୍ରମାଣ ଅଛି ବୋଲି କହୁଛନ୍ତି, ଆପଣ ସେ ପ୍ରମାଣ ନେଇକି କାହାକୁ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ?
ଆମେ ଆମର ପ୍ରୋଭିଜନାଲ ଲିଷ୍ଟ ବାହାରିବା ଦିନଠାରୁ ଯେଉଁମାନେ ପ୍ରକୃତରେ ପାଠ ପଢ଼ିଥିଲେ, ଆଶା ରଖିଥିଲେ ଯେ ଏଥର ନିଶ୍ଚୟ ହେଇଯିବ, କିନ୍ତୁ ଯେତେବେଳେ ଦେଖିଲେ ବିପୁଳ ମାତ୍ରାରେ ଦୁର୍ନୀତି ହେଇଛି, ତାହା କେବେ ବି ପାଠ ପଢ଼ିକି ପାଇବାଟା ସମ୍ଭବ ନୁହଁ। କାହିଁକିନା ମ୍ୟାକ୍ସିମମ୍ ଏଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍, ସମସ୍ତେ ସିରିୟସ୍ ଥାଆନ୍ତି ପଢ଼ାକୁ ନେଇକି ଆଉ ଚାକିରି ପାଇବାକୁ ନେଇକି। କିନ୍ତୁ ଗୋଟେ ପିଲା ଯେତେବେଳେ OSSTET ପରୀକ୍ଷାରେ ନେଗେଟିଭ୍ ମାର୍କିଂ ନଥାଇକି କ୍ୱାଲିଫାଏ ହେଇପାରୁନି, ସେ CST ଭଳିଆ ମାନେ ନେଗେଟିଭ୍ ମାର୍କିଂ ଥାଇକି କେମିତି ଏତେ ଅଧିକ ମାର୍କ ରଖିଲା? କୋଶ୍ଚିନ୍ର ଲେଭେଲ୍ ଏତେ ବି ମାନେ ବହୁତ ଭଲ ହେବା ଦରକାର, ଗୋଟେ କ୍ୱାଲିଟି କୋଶ୍ଚିନ୍ ଆସିବା ଦରକାର। ଯେ ଭଲ ପାଠ ପଢ଼ିଛି, ଯିଏ ପରିଶ୍ରମ କରିଛି, ତା ପରିଶ୍ରମ ବୃଥା ହେଇଯାଇଛି ଏଠି। ସାର୍, ଏହା କେମିତି ସମ୍ଭବ ଯେ ଗୋଟେ ଘରୁ ସ୍ୱାମୀ ସ୍ତ୍ରୀ ପାଉଛନ୍ତି, ଗୋଟେ ଘରୁ ତିନି ଭାଇ ପାଉଛନ୍ତି, ଗୋଟେ ଘରୁ ଯେମିତି ଭାଇ ଭଉଣୀ ପାଉଛନ୍ତି, ଗୋଟେ ଘରୁ ଭାଇ ମାନେ ଭାଉଜ ନଣନ୍ଦ ପାଉଛନ୍ତି? ସାର୍, ଇଏ କେଉଁ ଭଳିଆ ଶିକ୍ଷକ ପ୍ରକ୍ରିୟା? 150ରୁ 150 ମାର୍କ ରଖୁଛନ୍ତି, ଗୋଟେ ଗାଁରୁ 16 ଜଣ ପରୀକ୍ଷା ଦେଇକି 16 ଜଣ ପାଉଛନ୍ତି, ଏହା ଦଲାଲ ମାଧ୍ୟମରେ।
କଟିଗଲା।